ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। 2 ଦିନ ବ୍ୟବଧାନ ପରେ ମୁଁ ଆପଣଙ୍କ ପାଖକୁ ଫେରିଛି ଏବଂ ଏଇ 2 ଦିନ ମୁଁ କିଛି ହଜେଇ ଦେଲା ଭଳି ଲାଗୁଥିଲା। ଇଏ ହେଉଛି ଆପଣମାନଙ୍କ ସହ ଆମ ନିର୍ଭୟ ଗୁମର କଥା ପରିବାରର ଏକ ବହୁତ ବଡ଼ ଭାବଗତ ସମ୍ପର୍କ ଅଛି। ଆରମ୍ଭ କରିବା ଯେ ଆପଣ ଶୁଣିଥିବେ, "ଏ ଦିଲ ମାଗେ ମୋର୍" ନାଇଁ, ଗୋଟେ ସଫ୍ଟ ଡ୍ରିଙ୍କସର ଯେଉଁ ଆଡ଼ଭର୍ଟାଇଜମେଣ୍ଟ, "ଏ ଦିଲ ମାଗେ ମୋର୍"। କିନ୍ତୁ ଓଡ଼ିଶାବାସୀ ମାଗୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ଆହୁରି ବଡ଼ ବଡ଼ ଭାକୁର ଆଉ ବାଳିଆ ଧରା ପଡ଼ିବା ଉଚିତ, ସେମାନଙ୍କ ଚେହେରା ଉତୁରି ଯିବା ଦରକାର। କାହିଁକି? ପ୍ରଥମେ ଆମେ କହିବୁ ଧନ୍ୟବାଦ ମୋହନ, କିନ୍ତୁ ଏ ଦିଲ ମାଗେ ମୋର୍ ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ ଆପଣଙ୍କୁ ଗୋଟିଏ କଥା ମନେ ପକାଇଦେବି। ଯେତେବେଳେ 2019 ନିର୍ବାଚନ ପରେ ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏକାକାର ହେଇଗଲେ, ନା ରାଜ୍ୟରେ କୌଣସି ବିରୋଧୀ ଦଳ ରହିଲା ନା ବିରୋଧ ରହିଲା। ଏହାର ବେଶ ସୁଯୋଗ ନେଲେ ନବୀନ ବାବୁ। ଯେହେତୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭିତରେ ଗୋଟିଏ ବିଚିତ୍ର ଧରଣର ପ୍ରେମ, ପ୍ରୀତି ଏବଂ ଅନୁରାଗ ସୃଷ୍ଟି ହେଇଗଲା, ତେଣୁ ଏଠି ଯାହା ସବୁ ଚାଲିଲା, ରାଜ୍ୟ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଆଖି ବୁଜିଦେଲା ସମ୍ପୂର୍ଣ୍ଣ। ଅନେକ ଉଦାହରଣ ଅଛି, ମୁଁ ସେ କଥା କହୁନାହିଁ। ଏଇ ଇଏରେ ଯେଉଁ 1200 1300 ବର୍ଷ ତଳର ମନ୍ଦିରକୁ ଲାଗିକି, ଯେଉଁଗୁଡ଼ା ଶ୍ରୀମନ୍ଦିରକୁ ଲାଗିକି ଯେଉଁ ସବୁ ମଠ ଥିଲା, ଏମାର ମଠ, ନଙ୍ଗୁଳି ମଠ, ବଡ଼ ମଠ, ପଞ୍ଜାବୀ ମଠ, ଇଏ ସବୁକୁ ଭାଙ୍ଗିକି ମାଟିରେ ମିଶାଇ ଦିଆଗଲା। ଆପଣ ନିଶ୍ଚିତ ଭାବରେ ଜାଣିକି ଖୁସି ହେବେ, ପୀଡ଼ା ତ ହେବ, କିନ୍ତୁ ଖୁସି ହେବେ ଏଥିପାଇଁ, କେବଳ ମୁଁ ଆପଣଙ୍କୁ କହୁଛି, ପୁଣି ଥରେ ଶବ୍ଦ ପ୍ରୟୋଗ କରୁଛି, କେବଳ ଖବରକାଗଜ ଭିତରେ କେବଳ ନିର୍ଭୟ ହିଁ ଏହାକୁ ବିରୋଧ କରୁଥିଲା ନା ଏ ମଠ ମନ୍ଦିର ଗୁଡ଼ାକୁ କାହିଁକି ଭଙ୍ଗି ଦିଆଯିବ, ବୁଝିପାରୁଛନ୍ତି? ସେତେବେଳେ କିଛି ଗୋଟିଏ ଚ୍ୟାନେଲ, ଏକମାତ୍ର ଚ୍ୟାନେଲ ଭାବରେ ଓଟିଭି ମଧ୍ୟ ଏହାକୁ ବିରୋଧ କରୁଥିଲା ଯେ ମଠ କାହିଁକି ଭଙ୍ଗାଯିବ। କିନ୍ତୁ ପୁରା ସମ୍ପୂର୍ଣ୍ଣ ମିଡ଼ିଆ, ଯେହେତୁ ବିରୋଧୀ ଦଳ ନାହିଁ, ବିରୋଧୀ ଦଳ ଯେହେତୁ ତାଙ୍କର ଯଶଗାନ କରୁଥିଲା, ଚୁପ୍ ରହିଗଲା ପୁରା ଏକଦମ ଗାଲେଇକି। ଯେଉଁଟା ରହିବା କଥା, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ଏଇ ଦୁଇଟି ଦଳ ପୁରା ଗାଲେଇକି ରହିଗଲେ। ତେଣୁ କଚେ ପୁଅ ବାହାର, ପୁରା ମଇଦାନ ସାଫ, ନିର୍ଧୁମ ଭଙ୍ଗାଗଲା। ଯେତେବେଳେ ପରିକ୍ରମା ପ୍ରକଳ୍ପ ପୁଣି ଘୋଷଣା ହେଲା, ସେ ଜଷ୍ଟିସ୍ ବିକେ ଦାସ ସେ କାହିଁକି 75 ମିଟରର ଗୋଟେ କେଉଁ ଆଧାରରେ କଲେ, ତା ମଧ୍ୟ ମୁଁ ଏପର୍ଯ୍ୟନ୍ତ ବୁଝିପାରିନାହିଁ। କଲେ, ଗଜପତି ଚୁପ୍ ରହିଗଲେ, ଶଙ୍କରାଚାର୍ଯ୍ୟ ଚୁପ୍ ରହିଗଲେ, ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ସିଏ ବି ଚୁପ୍ ରହିଲା, କଂଗ୍ରେସ ତ ତା କ'ଣ ମୁଁ କହିପାରିବିନି, ଛାଡ଼ନ୍ତୁ। ଯେତେବେଳେ ପରିକ୍ରମା ପ୍ରକଳ୍ପ ହେଲା, ପରିକ୍ରମା ପ୍ରକଳ୍ପରେ ଯେତେବେଳେ ପ୍ରୋହିବିଟେଡ୍ ଏରିଆ, ଯେଉଁଟା ନିଷିଦ୍ଧାଞ୍ଚଳ, ମାନେ ମେଘନାଦ ପାଚେରୀରୁ 100 ମିଟର ଦୂରରେ କୌଣସି ସ୍ଥାୟୀ ନିର୍ମାଣ କାର୍ଯ୍ୟକୁ ନିର୍ଭୟ ବି ବିରୋଧ କରିଥିଲା। କେହି ନାହିଁ, କେହି ନାହିଁ। ଏଇଟାକୁ ବିରୋଧ କରିକି ସୁପ୍ରିମକୋର୍ଟକୁ ଯାଇଥିଲେ ବୋଲି ଜଣେ ସାମ୍ବାଦିକ ଚ୍ୟାନେଲର, ବଡ଼ ଖବର ଚ୍ୟାନେଲର ଅର୍ଦ୍ଧେନ୍ଦୁ, ସେ ତାର ଫଳ ବେଶ ଭୋଗିଲେ। ଯେତେବେଳେ ଚାଲୁଥିଲା, ସେତେବେଳେ ବିଜୁ ଜନତା ଦଳର ଜଣେ ବହୁତ ବଡ଼ ନେତା, ବହୁତ ବଡ଼ ନେତା, ମୁଁ ନାମ ଉଲ୍ଲେଖ କରିକି ତାଙ୍କୁ ଟିକେ ଖରାପ ତାଙ୍କର ଚିତ୍ର ମୁଁ ଆପଣମାନଙ୍କୁ ଦେବାକୁ ଚାହୁଁନାହିଁ, ସେ ମୋତେ ଲେଖିଥିଲେ ଏବଂ ଫୋନରେ କହିଥିଲେ ଯେ ଯେଉଁମାନେ, ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ପରିକ୍ରମା ପ୍ରକଳ୍ପକୁ ବିରୋଧ କରୁଛନ୍ତି, ସେମାନଙ୍କୁ ଇତିହାସ କେବେ କ୍ଷମା ଦେବ ନାହିଁ। ଆଉ ଥରେ ମୁଁ କହିଦେଉଛି, ନବୀନ ଭାଇ, ଆପଣମାନଙ୍କ ଭଳିଆ ଯେଉଁମାନେ ପରିକ୍ରମା ପ୍ରକଳ୍ପକୁ ବିରୋଧ କରୁଛନ୍ତି, ସେମାନଙ୍କୁ ଇତିହାସ କେବେ କ୍ଷମା ଦେବ ନାହିଁ। ଏଇ ପରିକ୍ରମା ପ୍ରକଳ୍ପରୁ ସୃଷ୍ଟି ଜଣେ ଯନ୍ତ୍ରୀ। ଆମେ ଆମର ପ୍ରସଙ୍ଗ ମୁଁ କହୁଛି ନା, ଏ ଦିଲ ମାଗେ ମୋର୍, ସିଏ ହେଲେ ପ୍ରଦୀପ ରଥ, ଓବିସିସିର ଯନ୍ତ୍ରୀ। ସେ ପରିକ୍ରମା ପ୍ରକଳ୍ପ ଦାୟିତ୍ୱରେ ଥିଲେ। ପରିକ୍ରମା ପ୍ରକଳ୍ପ ଦାୟିତ୍ୱରେ ଥିବା କାରଣ ଜଗନ୍ନାଥଙ୍କୁ ସମର୍ପିତ ଗୋଟିଏ ପ୍ରକଳ୍ପ ତ। ତାଙ୍କର ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ତାଙ୍କର 42ଟା ପ୍ଲଟ୍ ବାହାରିଛି। ସେଥିମଧ୍ୟରୁ ଯାଜପୁରରେ 32, ଆଉ ଚାରିଆଡ଼େ କେଜି କେଜି ସୁନା, ପାଖାପାଖି 1.5 କୋଟି ଟଙ୍କା ନଗଦ। ଇଏ ହେଉଛି ପରିକ୍ରମା ପ୍ରକଳ୍ପର ଅବଦାନ। ଆମେ ଆମ ଗାଁରେ କହୁ, ୟାର ଯଦି ଏତିକି, ତାର କେତିକି? ଯେ ପରିକ୍ରମା ପ୍ରକଳ୍ପ ଯାହାର ହେଉଛି ମାନସ ସନ୍ତାନ, ଆପଣଙ୍କୁ ଖରାପ ଲାଗିପାରେ, ପାଣ୍ଡିଆନ ବାବୁଙ୍କର କେତେ ହେଇଥିବ? ସେ ତ ତାଙ୍କର 22 ବର୍ଷ ଚାକିରି କାଳ ଭିତରେ ତାଙ୍କର କାଟେ ଟଙ୍କାଟିଏ ସମ୍ପତ୍ତି ବଢ଼ି ନାହିଁ। ପରିକ୍ରମା ପ୍ରକଳ୍ପରୁ ଏ ପ୍ରଦୀପ ରଥ ବାବୁ ଯିଏ ଥିଲେ ଯନ୍ତ୍ରୀ, ପରିକ୍ରମା ପ୍ରକଳ୍ପ ଯନ୍ତ୍ରୀ ଆମେ କହୁଛୁ, ସେ ଯେ ଦାୟିତ୍ୱରେ ଥିଲେ, ତାଙ୍କର ହେଲା 42ଟି ପ୍ଲଟ୍। ତାଙ୍କର ଯେତେବେଳେ ପ୍ଲଟ୍ ଗୁଡ଼ା ସବୁ ଆଉ 1.5 ଲକ୍ଷ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଟଙ୍କାର ପ୍ଲଟ୍ ନୁହେଁ, ଇଏ କୋଟିଏ ଟଙ୍କା ବାଲା ପ୍ଲଟ୍। ଆପଣ ଭାବନ୍ତୁ, ପରିକ୍ରମା ପ୍ରକଳ୍ପରୁ ଏ ପ୍ରଦୀପ ରଥ, ଆଉ ଗୋଟେ ଦୁଇଟା ବହୁତ ବଡ଼ ବଡ଼ ଅଛି, କିନ୍ତୁ ଯେ ପରିକ୍ରମା ପ୍ରକଳ୍ପ ଦାୟିତ୍ୱରେ ଥିଲେ, ଯେଉଁ ବାବୁ ଆମକୁ କହିଥିଲେ, ମାନେ ମୋତେ କହିଥିଲେ, ଯେଉଁମାନେ ପରିକ୍ରମା ପ୍ରକଳ୍ପକୁ କେହି ବିରୋଧ କରିନଥିଲେ। ପରିକ୍ରମା ପ୍ରକଳ୍ପର ବିରୋଧର ଗୋଟିଏ କାରଣ ଥିଲା, ଯେଉଁଟାକି ପରେ ମାନିଲେ, ସତ୍ୟପାଠ ଦାଖଲ କରିକି ଘୁଞ୍ଚିଗଲେ। ଏବଂ ଯେଉଁଟା କହିଥିଲେ ପିନାକୀ ମିଶ୍ର, ସେଇ ପିନାକୀ ମିଶ୍ର ଯେଉଁ କହିଥିଲେ ଲୋକସଭାରେ, ଆମେ ଚାରିଟା ଟଏଲେଟ୍ ବନେଇବାକୁ ଯାଉଛୁ, ତାକୁ କାହିଁକି ବିରୋଧ ହେଉଛି ବୋଲି। ବିରୋଧ ହେଉଥିଲା ନିଷିଦ୍ଧାଞ୍ଚଳରେ ଖୋଳାଖୋଳି। ଆକ୍ଟରେ ଅଛି ନିଷିଦ୍ଧାଞ୍ଚଳରେ କିଛି ନିର୍ମାଣ କାର୍ଯ୍ୟ କରାଯାଇପାରିବନି, ଯାହାକୁ ଶେଷରେ ମାନିକି ଖୋଳି ଦେଇଥାନ୍ତେ। ଯଦି ଆହୁରି ବିରୋଧ ହେଇନଥାନ୍ତା, ତାହେଲେ ସେଠି ବି ଖୋଳିକିରି ସେଠି ଗୋଟେ ଆଉ ଗୋଟେ କ'ଣ କରିଦେଇଥାନ୍ତେ। କିନ୍ତୁ ଯାହା ହଉ କଲେ। ଏ ଯେଉଁ ନିଷିଦ୍ଧାଞ୍ଚଳରେ ନିର୍ମାଣ କାର୍ଯ୍ୟକୁ ବିରୋଧ ହେଇଥିଲା। ଏପର୍ଯ୍ୟନ୍ତ ଆପଣ କହିପାରିବେ କି ଯେ ଅହମ୍ମଦାବାଦର ଯେଉଁ ଆସିକି ଯେଉଁ ସଂସ୍ଥା IIM ଯେଉଁ ସର୍ଭେ କରିଥିଲା, ଯେଉଁ ପ୍ରକାର କ'ଣ ତାକୁ କହନ୍ତି, ଭୂତଳ ପରୀକ୍ଷା, ସେଇ ଯେଉଁ ଧରଣ କି ଗୋଟେ ଅଛି ୱାର୍ଡ଼ଟି, ତାର ରିପୋର୍ଟ ଆପଣ ଏବେ ଜାଣିଲେଣି କି? ଯେଉଁ ରିମୋଟ ସେନ୍ସିଂ, ରିମୋଟ ସେନ୍ସିଂ ଯେଉଁ କରାଯାଇଥିଲା, କେତେ କ'ଣ ଖୋଳା ଯାଇଛି, କ'ଣ ହେଇଛି, ଏପର୍ଯ୍ୟନ୍ତ କିଛି ସେ ବାଲି କେଉଁଠୁ ଉଠିକି କେଉଁଠୁ ପଡ଼ିଲା, କ'ଣ ଗଲା, ତା ଦେହରେ ପଥର ଥିଲା କି କ'ଣ ଥିଲା, କେହି ଏପର୍ଯ୍ୟନ୍ତ ଜାଣିଛନ୍ତି? ଆପଣ କେହି ଜାଣନ୍ତି, କେହି ପଚାରୁନାହାନ୍ତି, ଛାଡ଼ନ୍ତୁ। କିନ୍ତୁ ଆମେ ସେଟା ହେଉଛି ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ହେଉଛି ପୁରୀ ପରିକ୍ରମା ପ୍ରକଳ୍ପରୁ ଆମେ ଯେତେବେଳେ କହିଲୁ ଯେ 4200 କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେତେବେଳେ ନା ଏତେ ଖର୍ଚ୍ଚ ହେଇନି, 800 କୋଟି ଟଙ୍କା ଖର୍ଚ୍ଚ ହେଇଛି, 1200 କୋଟି ଟଙ୍କା ହେଇଛି। ଜଣେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ମାଗି ମାଗିକି ଥେଇଆ ହେଇଗଲେଣି ଯେ କ'ଣ କେଉଁଠି ପୁରୀ ପରିକ୍ରମା ପ୍ରକଳ୍ପ ବାବଦରେ କ'ଣ ଖର୍ଚ୍ଚ ହେଇଛି, ସେଠି କିଏ ଟେଣ୍ଡର ପକେଇଥିଲେ, କେଉଁ କମ୍ପାନୀକୁ ଦିଆଗଲା, କାହିଁକି ଦିଆଗଲା, ଏ ସବୁ ବାବଦରେ ଆମକୁ ତଥ୍ୟ ଦିଅ। ତଥ୍ୟ ସେ ସରକାର ଦେଲେ ନାହିଁ, ଏ ସରକାର ଦେବେ କି ନାହିଁ ଆମେ ଜାଣିନାହୁଁ। କିନ୍ତୁ ମୋତେ ସେଇ ଗୁଞ୍ଜୁରି ଯାଉଛି ସେଇ କଥା, ଯେଉଁମାନେ ପରିକ୍ରମା ପ୍ରକଳ୍ପକୁ ବିରୋଧ କରୁଛନ୍ତି ତାଙ୍କୁ ଇତିହାସ କେବେ କ୍ଷମା ଦେବେନି। ଆଚ୍ଛା, ମୋତେ କୁହନ୍ତୁ, ଇତିହାସ ଏଇ ପ୍ରଦୀପ ରଥଙ୍କୁ କ୍ଷମା ଦେବ ନା ନାହିଁ? ନା ଦେବ ନା ଦେବନି? ମୋତେ ଗୋଟେ ବୁଝ। ପ୍ରଦୀପ ରଥ ଯଦି ଏତିକି କମେଇଛନ୍ତି, ତାହେଲେ ଆପଣ ଭାବନ୍ତୁ ତା ଉପରେ ଉପରେ କିଏ କିଏ ଥିଲେ। ଖୋଦ ପାଣ୍ଡିଆନ ବାବୁ ଥିଲେ, ପ୍ରତ୍ୟେକ ଥର ଯାଇକି ସମୀକ୍ଷା କରୁଥିଲେ, କରୁଥିଲେ କି ନାହିଁ? ନା ନା କରୁନଥିଲେ? ସମୀକ୍ଷା କରୁଥିଲେ ନା ଯାଇକି ଶନିବାରିଆ? ସେଠି ଯିଏ ଥିଲେ ଯାଦବ, ବୀର ବିକ୍ରମ ଯାଦବ, ସେ ଥିଲେ ନା ଶ୍ରୀମନ୍ଦିର ପ୍ରଶାସନ, ସେ ଓବିସିସି, ସେ ସବୁ ଥିଲେ ନା ନାହିଁ? ଇଏ ଯାହା ସବୁ ହଉଥିଲା ପୁରୀ ପରିକ୍ରମା ପ୍ରକଳ୍ପ ନାମରେ ପୁରା ନିର୍ଧୁମ ଖିଆ ହେଇଛି କି ନାହିଁ? ଆମେ ଗୋଟେ କଥା କହିଥିଲୁ, ଯଦି ଅଯୋଧ୍ୟାର ଯେଉଁ ଭବ୍ୟ ମନ୍ଦିରଟି ନିର୍ମାଣ ହେଲା, ସିଏ ଯଦି 1400 କୋଟି ଟଙ୍କାର ହେଇପାରିଲା, ଏ ପୁରୀ ପ୍ରକଳ୍ପ କାହିଁକି, ପୁରୀ ପରିକ୍ରମା ପ୍ରକଳ୍ପରେ କାହିଁକି 4200 କୋଟି ଟଙ୍କା? ରେ 4200 କୋଟି ଟଙ୍କା ନାହିଁ ତ 3500 କୋଟି, କେତେ ଟଙ୍କା ତ ଏ ପର୍ଯ୍ୟନ୍ତ ମୁଁ ଭାବୁଛି ମୋହନ ସରକାର ଗୋଟେ ସ୍ପଷ୍ଟ କରିବା ଉଚିତ, ପୁରୀ ପରିକ୍ରମା ପ୍ରକଳ୍ପ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେଇଛି। ଅତିଥି ଭବନ, ଅମୁକ ପାର୍କିଂ, ନୂଆ ପାର୍କିଂ, କ'ଣ କେମିତି କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ ଟଙ୍କା ଦିଆଯାଇଛି କ୍ଷତିପୂରଣ ବାବଦକୁ, ଏକୁ ତ ସବୁ ତ ପରିକ୍ରମା ପ୍ରକଳ୍ପରେ ନେବେ ନା ନାଇଁ କମ୍ପୋନେଣ୍ଟ, କେତେ ଟଙ୍କା ଖର୍ଚ୍ଚ ହେଇଛି। ପ୍ରଦୀପ ରଥ କଥାଟି ସରିଲା। କାହିଁକି ଆମେ କହୁଛୁ ଧନ୍ୟବାଦ ମୋହନ, ଏ ଦିଲ ମାଙ୍ଗେ ମୋର। ଆପଣ ଭାବୁଛନ୍ତି ଏଇ ଯେଉଁ ଏଇ 2 ମାସ ଭିତରେ ପ୍ରଦୀପ ରଥ, ଆଉ ଜଣେ ହେଲେ ଆଠଗଡ଼ର ବିଡ଼ିଓ, ତାଙ୍କ ନାଁ ବି ପ୍ରଦୀପ, ପ୍ରଦୀପ ସାହୁ, ସୁନୀଲ ରାଉତ, ସେ ଲୋଅର ସୁକ୍ତେଲରେ ଥିଲେ ନିର୍ମାଣ ମୁଖ୍ୟଯନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସେତେବେଳେ ଯିଏ ଥିଲେ ନବୀନ ପଟ୍ଟନାୟକ ଏବଂ ସୁପର ସିଏମ୍। ସେଇଟା ବାହାରିଥିଲା କେଉଁଠି? ନ୍ୟାସନାଲ ଜୋଗ୍ରାଫିରେ। ଆପଣ ଭାବନ୍ତୁ, ପଇସା ଦେଇକି ଇଏ ସୁନୀଲ ରାଉତଙ୍କର ମଧ୍ୟ ପ୍ରଚାର କରୁଥିଲେ ସରକାର। ସିଏ ଆଉ ଜଣେ ହେଲେ ଆପଣ ଜାଣିଥିବେ ପ୍ରଭାସ ପ୍ରଧାନ। ଲୋ ବାପା, ତାଙ୍କର ଏ ମୁଣ୍ଡରୁ ସେ ମୁଣ୍ଡ ଇଏ ହେଇଛି। ସିଏ ହେଉଛି ନିର୍ମାଣ କାର୍ଯ୍ୟରେ ଥିଲେ ବାଲେଶ୍ୱର ଡିଭିଜନରେ ଜଳସମ୍ପଦ ବିଭାଗର। ଚାରିଟା ତ ଗତ ସପ୍ତାହ ଦେଢ଼ ସପ୍ତାହ ଭିତରେ 10 ଜଣ ବଡ଼ ଭାକୁର ମାଛ ଧରା ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ଆପଣ କ'ଣ ଭାବୁଛନ୍ତି ଏଇ 2 ମାସରେ କମେଇ ଦେଲେ ପଇସା? କମେଇଲେ କି? ନବୀନ ବାବୁଙ୍କ ସ୍ଥାୟୀ ସରକାରରେ ଏଇମାନେ ହିଁ ତ କମେଇଛନ୍ତି ନା। ଦୁର୍ନୀତିମୁକ୍ତ ଶାସନ ଆଉ ଦୁର୍ନୀତିମୁକ୍ତ ଚେହେରା ନବୀନ ବାବୁଙ୍କର। କିଛି ଜାଣିନାହାନ୍ତି, ମାଛକୁ ମୋ ବୋଲି କହନ୍ତିନି, କିଛି ତ ସେ ତ ଇଏ କରନ୍ତି ନାହିଁ, ସବୁ ଦୁର୍ନୀତିକୁ ଲୋପ କରିଦେଇଛନ୍ତି। ତେଣୁ ଏଇ ସବୁ ଜିନିଷ ଧରା ପଡ଼ୁଛନ୍ତି। ଏ ଯେଉଁ ମୁଁ କହିଲି ସୁନୀଲ ରାଉତ, ପ୍ରଭାସ ପ୍ରଧାନ, ପ୍ରଦୀପ ସାହୁ ଏବଂ ପ୍ରଦୀପ ରଥ, ମୁଁ ଚାରିଟା ଉଦାହରଣ କେବଳ ଦେଉଛି। ଏଇ ସପ୍ତାହେ 2 ସପ୍ତାହ ଲୋକ ଚାହୁଁଛନ୍ତି, ଲୋକ ସାବାସୀ ଦେଉଛନ୍ତି। କିଛି କରନ୍ତୁ ନ କରନ୍ତୁ, ଏଇମାନଙ୍କୁ ଆଗେ ୟାଙ୍କର ସମ୍ପତ୍ତି ଖୋଳିକି ବାହାର କରନ୍ତୁ। କିନ୍ତୁ ଏତିକିରେ କ'ଣ? ମୁଁ ପୁଣି କହୁଛି, ପୁରୀ ପ୍ରକଳ୍ପ, ପୁରୀ ପରିକ୍ରମା ପ୍ରକଳ୍ପର ଯିଏ ଇନଚାର୍ଜ ଥିଲେ, ଯଦି ପ୍ରଦୀପ ରଥଙ୍କ ପାଖରୁ ଏତିକି ହେଉଛି, ପୁରୀ ପରିକ୍ରମା ପ୍ରକଳ୍ପର ଯେଉଁମାନେ ସୂତ୍ରଧର ଥିଲେ, ମୁଖ୍ୟ ଥିଲେ, ଯେଉଁମାନେ ପୁରା ନିୟନ୍ତ୍ରଣ କରୁଥିଲେ, ପ୍ରକଳ୍ପକୁ ତଦାରଖ କରୁଥିଲେ, ତାଙ୍କ ଘରେ ଭିଜିଲାନ୍ସ ରେଡ୍ କେବେ? ତେଣୁ ଏଇଠି ଅଟକି ନଯାଉ। ଲୋକେ ବହୁତ ଖୁସି। ଲୋକ କେବେ କଳ୍ପନା କରୁଥିଲେ? ଆପଣ କେବେ ଦେଖିଥିଲେ କି ନବୀନ ବାବୁଙ୍କ ଇଏ ସମୟରେ ଏଇ ଯେଉଁ ବଡ଼ ବଡ଼ ଭାକୁର ମାଛ ଭିଜିଲାନ୍ସ ଜାଲରେ ପଡ଼ିବା, ପିଅନ ପାଖରୁ କୋଟିଏ, ଚପରାଶି ପାଖରୁ କୋଟିଏ, ବଢ଼ି ବଢ଼ିକି ବଢ଼ି ବଢ଼ିକି ଯାଇକି ସେ କେଉଁ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏମାନଙ୍କୁ ଧରିଥିଲେ। ମୁଁ ଗୋଟିଏ କଥା ଆପଣଙ୍କୁ କହିବି। 2000 ମସିହାରେ ଯେତେବେଳେ ହଠାତ୍ ଡାକିକି ବସେଇକି ସେ ଜାଣିପାରିଲେ ନାହିଁ ନଳିନୀ ମହାନ୍ତି, ନଳିନୀ ମହାନ୍ତି ଜାଣିପାରିଲେ ନାହିଁ ଯେ ତାଙ୍କୁ ନବୀନ ପଟ୍ଟନାୟକ ବିଦା କରିବାକୁ ଯାଉଛନ୍ତି। ତାଙ୍କୁ 2001 ମସିହାରେ ବିଦା କରି ଦିଆଗଲା। ସ୍ୟାଡୋ ଅଫ୍ କରପସନ୍, ଦୁର୍ନୀତି ଛାଇ ଦେଖିକି ତାଙ୍କୁ, କମଳା ଦାସଙ୍କୁ ଏବଂ ପ୍ରଶାନ୍ତ ନନ୍ଦଙ୍କୁ ଭିଜିଲାନ୍ସ ଚାର୍ଜସିଟ୍ ଦାଖଲ କରିପାରିଲା ନାହିଁ, କିନ୍ତୁ ସ୍ୟାଡୋ ଅଫ୍ କରପସନ୍। ଏଙ୍କୁ କ'ଣ କହିବେ ମୋତେ? ପ୍ରଦୀପ ରଥ, ପ୍ରଦୀପ ସାହୁ, ସୁନୀଲ ରାଉତ, ପ୍ରଭାସ ପ୍ରଧାନ, ଏମାନଙ୍କୁ କ'ଣ କହିବେ? ଏମାନେ କିଛି ଅଲଗା ଲାଗୁନା? ସ୍ୟାଡୋ ଅଫ୍ କରପସନ୍ ନା ବାଦଲ ଫଟା, କ'ଣ କେମିତି କହିବେ? ତାଙ୍କୁ ଛାଇ ଦେଖିକି ବିଦା କରିଦେଲେ। ସେ ଛାଇ କ'ଣ ଆଜି ପର୍ଯ୍ୟନ୍ତ କେହି ବୁଝିପାରିଲେ ନାହିଁ। ନବୀନ ବାବୁଙ୍କ ଭଳିଆ ନାଟକବାଜ, ଡ୍ରାମାବାଜ ଆପଣ କେବେ କସ୍ମିନ କାଳେ ଦେଖିନଥିବେ। ଏଇ ଯେଉଁ ସବୁ ସୃଷ୍ଟି, ପାଣ୍ଡିଆନକୁ ଠାରୁ ଆରମ୍ଭ କର, ତାଙ୍କର 22 ବର୍ଷରେ 2ଟା ଟଙ୍କା ବି ବଢ଼ିନାହିଁ। 22 ବର୍ଷରେ 2 ଟଙ୍କା ସମ୍ପତ୍ତି ଯାହାର ବଢ଼ି ନାହିଁ, ଯାହାଙ୍କର ସମସ୍ତ ତଦାରଖରେ, 5D ତଦାରଖରେ ଆପଣ ଦେଖୁଛନ୍ତି, ଏଗୁଡ଼ା ସୃଷ୍ଟି କାହାର? ସବୁ ତ ସିଏ ଦେଖୁଥିଲେ, ଇଏ ସୃଷ୍ଟି କାହାର? ପ୍ରଦୀପ ରଥ ପରିକ୍ରମା ପ୍ରକଳ୍ପରୁ ଯଦି ଏତେ ବିପୁଳ ସମ୍ପତ୍ତି ଆହରଣ କରିଛନ୍ତି, ଆପଣ ଭାବନ୍ତୁ 4200 କୋଟି ଟଙ୍କାର ପ୍ରକଳ୍ପରେ କିଏ କେତେ ଟଙ୍କା ବଡ଼ ବଡ଼ ମୁଣ୍ଡମାନେ ନେଇଥିବେ। ତେଣୁ ଓଡ଼ିଶାବାସୀଙ୍କର ଡିମାଣ୍ଡ, ଦିଲ ମାଙ୍ଗେ ମୋର ଅର୍ଥ ଆହୁରି ଆହୁରି ଦରକାର, ଆହୁରି ଏମିତି ବଡ଼ ବଡ଼ ସାଧୁ ସନ୍ଥ, ଯେଉଁମାନେ ସାଧୁ ସନ୍ଥ, ତୁଳସୀ ପୁରୁଷ, ନିର୍ମାଲ୍ୟ ପୁରୁଷ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଧରିବା ଉଚିତ, ଧରା ପଡ଼ିବା ଉଚିତ। ଖାଲି ପ୍ଲଟ୍ ପରେ ପ୍ଲଟ୍, ଆଉ ଟଙ୍କା ରଖୁନାହାନ୍ତି, ପ୍ଲଟ୍। ଇଏ କ'ଣ ଆଜି ପ୍ଲଟ୍ କିଣିଛନ୍ତି? ନବୀନ ସରକାରଙ୍କ ଶାସନ ଅମଳରେ ସବୁ କରାହେଇଛି। ନବୀନ ସରକାରଙ୍କ ଶାସନ ସବୁଠୁ ଦୁର୍ନୀତିଗ୍ରସ୍ତ ଶାସନ। କେତେ ଗୁଣ ଦୁର୍ନୀତି ଯେ କଂଗ୍ରେସ ଜେବି ସରକାରଙ୍କଠୁ ଇଏ ଲକ୍ଷେ ଗୁଣ ଦୁର୍ନୀତିଗ୍ରସ୍ତ ହେଉଛନ୍ତି ନବୀନ ବାବୁ। ଇଏ ହେଉଛି ତାର ଇଏ। ମୁଁ କିଛି କରେନି, ମୁଁ କିଛି ଖାଏନି, ମୁଁ କିଛି ଦେଖେ ନାହିଁ, ଇଏ ସବୁ ଆପେ ଆପେ ହୁଏ। ହୁଏ କି? ବଡ଼ କଥା କହିଥିଲେ, ମାଡ଼ ତତ୍ତ୍ୱ ତାଙ୍କ ବାପା ଶିଖେଇଥିଲେ। ବିଜୁ ବାବୁ ଗୋଟେ ମାଡ଼ ତତ୍ତ୍ୱ କହିଥିଲେ। ଇଏ କିନ୍ତୁ କ'ଣ କଲେ? ବିଜୁ ବାବୁଙ୍କ ନାଁ ବିକି ବିକିକି ଖାଇଲେ, ଆଉ କିଛି ଏଇ ପ୍ରଦୀପ ରଥ ଭଳି ମହାନ ସନ୍ଥ ସୃଷ୍ଟି କରିଗଲେ। ତେଣୁ ଲୋକମାନଙ୍କର ଡିମାଣ୍ଡ କ'ଣ ଏଇଠି ଅଟକିଯିବ କି? ୟା ଉପରେ ଆହୁରି ଅଛନ୍ତି ବଡ଼ ବଡ଼ ଅଧିକାରୀ, ଯେଉଁମାନେ ଚିଟଫଣ୍ଡରେ ଥିଲେ, ଯେଉଁ ଅଧିକାରୀମାନେ, ଯେଉଁମାନେ ଖଣି ଦୁର୍ନୀତିରେ ଥିଲେ, ଯେଉଁ ଅଧିକାରୀମାନେ, ଯେଉଁମାନେ ମନରେଗା ଦୁର୍ନୀତିରେ ଯେଉଁମାନେ ଥିଲେ ଅଧିକାରୀ, ବଡ଼ ବଡ଼ ଅଧିକାରୀ, ଆଇଏଏସ୍, ଆଇପିଏସ୍, ଯେଉଁମାନେ ଅବକାରୀ ଦୁର୍ନୀତିରେ ଯେଉଁ ଥିଲେ ଆଇଏଏସ୍, ଆଇପିଏସ୍, ସେମାନଙ୍କୁ ଧରିବା ପାଇଁ ଗୋଟେ ପ୍ରବଳ ଡିମାଣ୍ଡ ହେଉଛି, ଅନ୍ ପବ୍ଲିକ ଡିମାଣ୍ଡ। ମୋହନ ବାବୁ ଆହୁରି କଠୋର ନିଷ୍ପତ୍ତି ନିଅନ୍ତୁ, ଲୋକେ ଜୟ ଜୟକାର କରିବେ। ମୁଁ କେବଳ ଗୋଟିଏ ଦୁଇ ତିନିଟି ଉଦାହରଣ ଦେଲି, ଯେଉଁ ଏ ପର୍ଯ୍ୟନ୍ତ ଯେଉଁମାନେ ଧରା ପଡ଼ିଛନ୍ତି, ବିଡ଼ିଓ, ମୁଖ୍ୟ ଯନ୍ତ୍ରୀ, ଆଉ ଟିକେ ତା ତଳିଆ ଯନ୍ତ୍ରୀ, ତାଙ୍କ ଉପରେ ଆହୁରି ଆହୁରି ଆଇଏଏସ୍, ଆଇପିଏସ୍ ଅଛନ୍ତି, ଯେଉଁମାନେ ଅତ୍ୟନ୍ତ ପ୍ରଭାବଶାଳୀ ଥିଲେ ନବୀନ ସରକାରଙ୍କ ଅମଳରେ, ଯେଉଁମାନେ ଇନକ୍ଲୁଡ଼ିଂ ପାଣ୍ଡିଆନ। ସେ ଯେତେ କହିଲେ ମୋର 22 ବର୍ଷରେ ଟଙ୍କାଟେ ସମ୍ପତ୍ତି ବଢ଼ିଛି, ଆପଣ ବିଶ୍ୱାସ କରୁଛନ୍ତି କି? ତାଙ୍କର 22 ବର୍ଷର ଗୋଟେ ଚାକିରି କରୁଛନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାକିରି କରୁଛନ୍ତି, ଉଚ୍ଚ ଚାକିରି, ସେ ତାଙ୍କର ଟଙ୍କାଟିଏ ସମ୍ପତ୍ତି ବଢ଼ି ନାହିଁ। ପ୍ରଦୀପ ରଥଙ୍କର ଖାଲି ଭୁସ୍ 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 ସମ୍ପତ୍ତି ବଢ଼ିଗଲା। ଇଏ ଏ ପ୍ରକାର କି ପ୍ରକାର ମାନେ ଆପଣ ବିଶ୍ୱାସ କରିବେ କି ଯେ ପାଣ୍ଡିଆନଙ୍କର ସମ୍ପତ୍ତି ମୋଟେ ବଢ଼ି ନାହିଁ? ତାଙ୍କର କେଉଁଠି ବଢ଼ିଥିବ? ଗୋପରେ ବଢ଼ୁଛି କଳା କନି, ତାଙ୍କର ଗୋପରେ କେଉଁଠି ଥିବ, ଖୋଜିଲେ ବାହାରିବ। କିନ୍ତୁ ମୋହନ ସରକାର ଖୋଜିବେ କି? ମୁଁ ପୁଣି ଥରେ କହୁଛି, ଏଇଠି ଅଟକି ନ ଯାଉ ରେଡ୍, ଇଏ ଆହୁରି ଡିପ୍, ଡିପର, ଡିପେଷ୍ଟକୁ ଯାଉ, ଧରା ପଡ଼ନ୍ତୁ ବଡ଼ ବଡ଼ ମାଛମାନେ। ଲୋକମାନେ ଜାଣନ୍ତୁ ନବୀନ ସରକାରଙ୍କ ଅମଳରେ ଦୁର୍ନୀତି କେତେ ପରିବ୍ୟାପ୍ତ ହେଇଥିଲା, ଦୁର୍ନୀତିକୁ ନୀତିରେ ପରିଣତ କରିଦେଇଥିଲେ। କିନ୍ତୁ ନିଜେ ଦୁର୍ନୀତି ମୁକ୍ତ କହିକିରି, ଦୁର୍ନୀତି ବିରୋଧୀ କହିକି ଲୋକମାନଙ୍କ ପାଖରୁ ପ୍ରବଳ ସମ୍ମାନ, ସ୍ନେହ, ସଦିଚ୍ଛା ଏବଂ ଭୋଟ ପାଇଥିଲେ। ଏବେ ଆପଣମାନଙ୍କୁ ପ୍ରଶ୍ନ, ଆଉ ଆଗକୁ ବଢ଼ିବ ବଡ଼ ବଡ଼ ମାଛ, ମାନେ ଡ୍ୟାମ୍ ମାଛ ଯେଉଁ କୁହନ୍ତି ଆମର, 15 କେଜିଆ, 20 କେଜିଆ, 25 କେଜିଆ, ଏଭଳି ବଡ଼ ବଡ଼ ମାଛ, ମାନେ ଆଇଏଏସ୍, ଆଇପିଏସ୍, ଦୁର୍ନୀତିଗ୍ରସ୍ତ ଆଇଏଏସ୍, ଆଇପିଏସ୍ ଧରା ପଡ଼ିବେ କି? ତାଙ୍କ ସମୟରେ ବିନୋଦ କୁମାର, ଫିନୋଦ କୁମାର ଗୋଟେ ଦୁଇଟାଙ୍କୁ ସେ ଧରିଥିଲେ, ଯେଉଁମାନଙ୍କର ପୁରା ଧରା ପଡ଼ିବା ଅବସ୍ଥା ଥିଲା। କିନ୍ତୁ ଯେଉଁମାନେ ଲୁଚି ଲୁଚିକି ଓଡ଼ିଶାକୁ ଲୁଟିଛନ୍ତି, ଚିଟ୍ ଫଣ୍ଡ ଦୁର୍ନୀତିଠୁ ଆରମ୍ଭ କରିକିରି ଖଣି ଦୁର୍ନୀତି, ମନରେଗା ଦୁର୍ନୀତି, ଅବକାରୀ ଦୁର୍ନୀତି, ଏସବୁ ଦୁର୍ନୀତିରେ ଯେଉଁମାନେ ଖେଳ କରୁଥିଲେ, ଇଏ ପ୍ରଦୀପ ରଥଙ୍କରୁ ଉଠିକି ଭିଜିଲାନ୍ସ ତ ମାନେ ଡରିବ ନା, ନିଜେ ଆଇଏଏସ୍ ଆଇପିଏସ୍ଙ୍କ ଘରକୁ ଯାଏ। ଇଏ କେବଳ ନିର୍ଭର କରିବ ମୋହନ ଚରଣ ମାଝୀଙ୍କ ଉପରେ। ଏ ପର୍ଯ୍ୟନ୍ତ ଯାହା କରିଛନ୍ତି ସେଥିପାଇଁ ମୁଁ ଆପଣମାନଙ୍କ ତରଫରୁ ଏବଂ ନିଜ ତରଫରୁ, ନିର୍ଭୟ ପରିବାର ତରଫରୁ ମୋହନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୁଁ ପୁଣି ଥରେ ତାକୁ ରିପିଟ୍ କରିବି, ଏ ଦିଲ ମାଗେ ମୋର୍, ଆହୁରି ଅଧିକ ଦରକାର, ଆହୁରି ଅଧିକ ଚଢ଼ଉ ଦରକାର। ସେମାନଙ୍କର ଯେଉଁ ସୁନ୍ଦର ଗୋଟେ ଚରିତ୍ର ଆପଣମାନଙ୍କ ଆଗରେ ଅଛି ନା, ବଢ଼ିଆ ବଢ଼ିଆ ଅଫିସର, ବଢ଼ିଆ ଅମୁକ କିଛି ଜଣେ ତ ଆପଣ ଜାଣିଥିବେ ନା, ବିଶ୍ୱାସ କରୁନାହାନ୍ତି ଲୋକେ, ସେ ଭଡ଼ା ଘରେ ରହିକି କିନ୍ତୁ ଏତେ ପ୍ଲଟ୍ କମେଇଛନ୍ତି ନା, ଜାଣିଛନ୍ତି ନା? ଆଉ ଜଣେ ତ ଆପଣ ଜାଣିଛନ୍ତି, ଅବକାରୀ ବିଭାଗର ଜଏଣ୍ଟ କମିଶନର, ଭଡ଼ା ଘରେ ରହୁଥିଲେ, ଅମାପ ସମ୍ପତ୍ତି ତାଙ୍କର। ତେଣୁ ଇଏ ଯେଉଁ ଆପଣ ଦେଖୁଛନ୍ତି ନା, ଏ ସବୁ ସମ୍ପତ୍ତି ଠୁଳ ହେଇଛି। କାହା ସମ୍ପତ୍ତି? ଆପଣମାନଙ୍କର ସମ୍ପତ୍ତି। ସିଏ ଯଦି ଏତିକି ବଡ଼ ବଡ଼ ବାବୁମାନଙ୍କର କେତିକି ହେଇଥିବ, ଆପଣ ଥରେ ଭାବନ୍ତୁ। ତେଣୁ ନବୀନ ବାବୁଙ୍କର ସର୍ବଶ୍ରେଷ୍ଠ ଅବଦାନ ହେଉଛି ଏଇସବୁ। ଏଇସବୁ ଚିତ୍ରମାନେ ହେଉଛନ୍ତି ତାଙ୍କର ସର୍ବଶ୍ରେଷ୍ଠ ଅବଦାନ। ଯେଉଁମାନେ ତୁଳସୀ, ଆପଣ କହିପାରିବେ ତୁଳସୀ, ସାଧୁ ସନ୍ଥ, ଏକଦମ ଯେଉଁମାନେ ନିର୍ମାୟା ପୁରୁଷ, ଲୋଭ ନାହିଁ, ସମ୍ପତ୍ତି ଅନାନ୍ତି ନାହିଁ, କିନ୍ତୁ ତାଙ୍କ ସମ୍ପତ୍ତି ଆପେ ଆପେ ବଢ଼ିଯାଏ। ମୁଁ ଯେଉଁ ପ୍ରଶ୍ନଟି କଲି, ଆଉ ଥରେ ଦୋହରାଉଛି, ଆପଣମାନେ ଚାହୁଁଛନ୍ତି କି ବଡ଼ ବଡ଼, ଆହୁରି ବଡ଼ ବଡ଼ IAS, IPS ପର୍ଯ୍ୟନ୍ତ ଚଢ଼ଉ ହଉ? ଚାହୁଁଛନ୍ତି କି? ଆପଣମାନେ ଚାହୁଁଛନ୍ତି କି କେବଳ ଏତିକିରେ ଅଟକି ନ ଯାଉ, ଯେଉଁମାନେ କୁବେର ସନ୍ତାନ ନବୀନ ବାବୁଙ୍କର, ନବୀନ ବାବୁ ଏବଂ ପାଣ୍ଡିଆନ ବାବୁଙ୍କର ଯେଉଁମାନେ କୁବେର ସନ୍ତାନ, ସେମାନଙ୍କୁ ଲୋକେ ଜାଣନ୍ତୁ, ଧରା ପଡ଼ୁ ସେମାନଙ୍କର ସମ୍ପତ୍ତି ସବୁ ବାଡ଼ି, ଆପଣମାନେ ଚାହୁଁଛନ୍ତି କି? ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମତାମତ ଅବଶ୍ୟ ଦେବେ। ଆଜି ନୋ କମେଣ୍ଟରେ ଦେଖିବେ, ନେ ଲଲିପପ୍ ନେ, ନେ ଲଲିପପ୍ ନେ, ଦେଖିବାକୁ କେବେ ଭୁଲିବେ ନାହିଁ ଅପରାହ୍ନ 5ଟାରେ। କିନ୍ତୁ ଆଜି ପ୍ରଶ୍ନର ଉତ୍ତର ଦେବେ। ମୁଁ ପୁଣି ଥରେ କହୁଛି, ପରିକ୍ରମା ପ୍ରକଳ୍ପ ଏବଂ ଯେଉଁ ମଠ ଭଙ୍ଗାଭଙ୍ଗିକୁ ଆମେ ବିରୋଧ କରିଥିଲୁ, ପୁଣି ଥରେ ଗୁଞ୍ଜୁରି ଉଠୁଛି ସେଇ କଥା ଯେ ଯେଉଁମାନେ ପରିକ୍ରମା ପ୍ରକଳ୍ପକୁ ବିରୋଧ କରୁଛନ୍ତି, ଇତିହାସ ତାଙ୍କୁ କ୍ଷମା ଦେବ ନାହିଁ। ଯେଉଁ ବିଜେଡ଼ି ନେତା ଏବେ ବି ଅଛନ୍ତି, ବହୁତ ବଡ଼ ବିଜେଡ଼ି ନେତା ଯିଏ ମୋତେ କହିଥିଲେ, ଏବେ ତାକୁ ଥରେ ମୂଲ୍ୟାୟନ କରନ୍ତୁ। ପରିକ୍ରମା ପ୍ରକଳ୍ପରେ କେତେ ଖର୍ଚ୍ଚ ହେଇଛି ସରକାର ସ୍ପଷ୍ଟ କରନ୍ତୁ। ପରିକ୍ରମା ପ୍ରକଳ୍ପରୁ ଯଦି ପ୍ରଦୀପ ରଥ ଏତେ ଟଙ୍କା କମେଇ ପାରିଛନ୍ତି, ଆପଣ ଭାବନ୍ତୁ କିଏ କେତେ ଟଙ୍କା କମେଇଥିବ। ଇତିହାସ ସେମାନଙ୍କୁ କ୍ଷମା ଦେବ କି? ଏ ପ୍ରଶ୍ନ ମୁଁ ଆପଣମାନଙ୍କ ଉପରେ ଛାଡ଼ିଦେଲି ଏବଂ ଆପଣମାନେ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।